ମନେ ପକେଇ ଦେବ। ଆଣ୍ଡ ଏଇଟା ହେଉଛି ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି।
ସ୍କୁଲ ଡାଏରୀ ଗୋଟେ ଏମିତିଆ ଫିଲ୍ମ, ଯେଉଁଟା ଆମ ପ୍ରତ୍ୟେକ ମଣିଷର ଡାଏରୀରେ ରହିଛି। ଆମମାନଙ୍କର ବି ସ୍କୁଲ ଡାଏରୀ ରହିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା ଜ୍ୟୋତି ସାହୁ।
କ'ଣ କହିବ, ମାନେ ସ୍କୁଲ ଡାଏରୀର ହିରୋଇନ୍ ଆପଣ?
ଆଜ୍ଞା।
ମାନେ ଲାଗୁଛି ଯେମିତିକି ମାନେ ସ୍କୁଲରେ ପଢୁଥିବା ହିରୋଇନ୍ ଟିଏ, କ'ଣ କହିବେ?
ନା, ସ୍କୁଲ ନୁହଁ, ମୁଁ କଲେଜରେ ପଢ଼ୁଛି, +3 ସେକେଣ୍ଡ ଇୟର୍ ମୋର। ମୁଭିରେ ତ ମୋର ଫାର୍ଷ୍ଟ ଡେବ୍ୟୁ, ଫାର୍ଷ୍ଟ ମୁଭି ମୋର। ବଟ୍ ୟା ଆଗରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍ କରିଛି। ଅଲସୋ ଗୋଟେ ସିରିଏଲ୍ରେ ବି ଲିଡ଼୍ ଆକ୍ଟ୍ରେସ୍ ଥିଲି, ତାରଙ୍ଗର ମୋ ସିନ୍ଦୁରର ଅଧିକାର କରୁଥିଲି। ଆଫ୍ଟର that ଏଇଟା ମୋ ଫାର୍ଷ୍ଟ ମୁଭି ଆଣ୍ଡ ହ୍ୟାପି। ସବୁବେଳେ ମୁଁ ଚାହୁଁଥିଲି କି ଗୋଟେ ମାନେ କ'ଣ ଟିନେଜ୍ ଷ୍ଟୋରିଟେ କରିବା ପାଇଁ, ଆଣ୍ଡ ଭଗବାନଙ୍କ ଦୟାରୁ ସତରେ ମୁଁ ସେମିତି ହିଁ ମୋର ଫାର୍ଷ୍ଟ ମୁଭିରେ ହିଁ ସେମିତି ଷ୍ଟୋରିଟେ ପାଇଗଲି, ମନପସନ୍ଦ ବାଲା।
ଆଚ୍ଛା, ଆପଣଙ୍କ ହାଇଟ୍ ପାଇଁ ଆପଣଙ୍କୁ ଲାଗୁଛି କି ମାନେ ଆପଣ ଲକି ସାବ୍ୟସ୍ତ ହେଲେ ଆଉ ଗୋଟେ ସ୍କୁଲ ଡାଏରୀ ଭଳି ଫିଲ୍ମରେ ଆପଣ ଜାଗା ପାଇଗଲେ?
ନା, ହାଇଟ୍ ପାଇଁ ନୁହଁ। ହାଇଟ୍ ତ ଝିଅମାନେ ହିଲ୍ସ ପିନ୍ଧିକି ମ୍ୟାନେଜ୍ କରିଦେବେ। ଇଣ୍ଡଷ୍ଟ୍ରିର ସବୁ ପ୍ରାୟ ଆର୍ଟିଷ୍ଟମାନଙ୍କର ହାଇଟ୍ ଏଇଭଳିଆ ହିଁ, ସେଇ 5+ ହିଁ ଏମିତି ହିଁ ରହିଥାଏ। ସୋ ସେଇଟା ନୁହଁ, ହୁଏତ ମୋର ଫେସ୍ ଆଣ୍ଡ ବଡି ଷ୍ଟ୍ରକ୍ଚର୍ ପାଇଁ ହୁଏତ ମୁଁ ଏ ମୁଭି ପାଇଁ ସିଲେକ୍ଟେଡ଼ ହେଇଛି ଆଣ୍ଡ ଆକ୍ଟିଂ ସ୍କିଲ୍ସ ପାଇଁ ଅଲସୋ।
କ'ଣ ସ୍କୁଲରେ ଆମେ ପାଠ ପଢ଼ିବୁ ଆଉ ସ୍କୁଲ ଡାଏରୀରେ କ'ଣ ଲେଖା ହେଇଛି?
ସ୍କୁଲ ଡାଏରୀ ଏଇଟା ହେଉଛି ଆମର ଯେତିକି ସବୁ ସ୍କୁଲ ମେମୋରିଜ୍ ସମସ୍ତଙ୍କୁ ମନେ ପକାଇ ଦେବ। ଆଣ୍ଡ ଏଇଟା ହେଉଛି ଗୋଟେ triangle love story, hero heroine and ତାଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ଭିତରେ, ଯେମିତିକି ହୁଏ ବି ଆମର ସ୍କୁଲ ଟାଇମ୍ରେ ସମସ୍ତଙ୍କ ଦ୍ୱାରା ଏହି ମିଷ୍ଟେକ୍ଟା ହେଇଥାଏ ନୂଆ ନୂଆ ଟିନେଜ୍ରେ, ନାଇନ୍ଥ ଟେନ୍ଥରେ। ଅଲସୋ ପଢ଼ାପଢ଼ିକୁ ଜଣେ କେତେ ସିରିୟସ୍ ନିଏ ଆଣ୍ଡ ପଢ଼ାପଢ଼ିରୁ ହଟିକି ଯେତେବେଳେ ଏଇସବୁ ଜିନିଷକୁ ଆମେ କ'ଣ ଅଧିକ ଇମ୍ପୋର୍ଟାନ୍ସ ଦେଇଦେଉ, ତାହେଲେ କ'ଣ କ'ଣ ସବୁ ଆମ ଲାଇଫ୍ରେ ପ୍ରୋବ୍ଲେମ୍ ହୁଏ, ସେ ସବୁ ଜିନିଷ ଆପଣ ଏଇ ମୁଭିରେ ପାଇପାରିବେ ଦେଖିବାକୁ।
ହଁ, ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ପ୍ରେମ। ଯେମିତି ଫିଲ୍ମ ନାଁ ସ୍କୁଲ ଡାଏରୀ, ଏ ସିନେମାରେ ମୋତେ ବାପି ଭାଇ ଦେଇଛନ୍ତି, ଆମ ଡିରେକ୍ଟର ଯିଏ ସମ୍ବିତ ବାରିକ। ସେ ମୋ ସହିତ ୟା ପୂର୍ବରୁ ଚୁଇଙ୍ଗମ୍ ବୋଲି ଗୋଟେ ସିନେମାରେ କାମ କରୁଥିଲେ। ତ ତାଙ୍କ ମାନେ ସେ ମୋତେ ସେତିକି ଭାବିଲେ ଯେ ସିନେମାରେ ସେ ମୋତେ କାଷ୍ଟ କରିଛନ୍ତି।
ଓକେ, ହିରୋଇନ୍ ଯେମିତିକି ଆମେ ଦେଖୁଛୁ, ହିରୋଙ୍କୁ ବି ଦେଖୁଛୁ, ମାନେ ସ୍କୁଲ ଡାଏରୀ ବୋଲିକା ଆପଣ ଦୁଇ ଜଣଙ୍କୁ ଚୁଜ୍ କରାଯାଇଛି ନା କ'ଣ ପାଇଁ?
ହଁ, ମୁଁ ବି ୟା ପୂର୍ବରୁ ଗୋଟେ ହଁ, ୟା ପୂର୍ବରୁ ବି ମୁଁ ଗୋଟେ ସିନେମା କରିଥିଲି ଚୁଇଙ୍ଗମ୍ ବୋଲିକି।
ଯେମିତି ଲାଗିବ ସ୍କୁଲରେ ପାଠ ପଢ଼ିଲା।
ସେଇଟା ବି ସେଇ ସ୍କୁଲ ରିଲେଟେଡ଼୍ ସିନେମା, ଏଇଟା ବି ସେଇ ସ୍କୁଲ ରିଲେଟେଡ଼୍ ସିନେମା। ତ ସେଥିପାଇଁ ମେ ବି ବାପି ଭାଇ ଚୁଜ୍ କରିଛନ୍ତି ଆମକୁ।
ସ୍କୁଲ ଲାଇଫରେ ପିଲାମାନେ ଅନେକ ସାରା ଭୁଲ କରନ୍ତି, ଠିକ୍ କରନ୍ତି, ସେ ସବୁ ଜିନିଷ ସୁଧାରିବା ପାଇଁ ସିନେମାଟି।
ହଁ, ଏ ସିନେମାର ସୋସିଆଲ ମେସେଜ୍ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ତ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ଅଛି ସିନେମା।
ଆଚ୍ଛା, କେବେକୁ ପ୍ଲାନିଂ ଅଛି ରିଲିଜ୍ର?
ପ୍ଲାନିଂ ମେ ବି ଜାନୁଆରୀ।
ଠିକ୍ ଅଛି, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ହଁ, ସେଇଟା ସେ ସିନେମା ଦେଖିଲେ ଜାଣିପାରିବେ। ଗୋଟେ ବହୁତ ବଢ଼ିଆ ସୋସିଆଲ ମେସେଜ୍ ଅଛି, ଯେଉଁଟାକି ସେ ସିନେମା ଦେଖିଲେ ହିଁ ବୁଝିବେ।
ଆଉ ମୁଁ ଏ ମୁଭିରେ ଲିଡ଼୍ ରୋଲ୍ କରୁଛି। ଆଉ ଗଣେଶ ପ୍ରଡକ୍ସନର ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି କି ଏତେ ସୁନ୍ଦର ଫିଲ୍ମରେ ମୋତେ ଆକ୍ଟିଂ କରିବାକୁ ଚାନ୍ସ ଦେଲେ। ଆଉ ମୋତେ ବହୁତ ଭଲ ଲାଗୁଛି। ମୋର ବହୁତ ଇଚ୍ଛା ଥିଲା କି ମୁଁ ଏ ଲାଇନ୍ରେ ଯାଏ, ମୋତେ କେବେ ବି ସୁଯୋଗ ମିଳିନଥିଲା। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି କି ତାଙ୍କ ଯୋଗୁଁ ମୁଁ ଏତେ ଭଲ ସୁଯୋଗ ପାଇପାରିଲି।
ମ୍ୟାଡ଼ାମ୍, ସ୍କୁଲ ଡାଏରୀ ଭିତରେ ଆଜି ଆପଣ ଏତେ ସୁନ୍ଦର ଦିଶୁଛନ୍ତି କେମିତି?
ସେଇଟା ମୁଁ କେମିତି
ସ୍କୁଲ ଡାଏରୀର କେମିତି, ଆପଣଙ୍କ ସ୍କୁଲ ଟାଇମ୍ରେ କେମିତି ମଜାମସ୍ତି ଆପଣ କରୁଥିଲେ? ସ୍କୁଲ ଟାଇମ୍ର ଅନୁଭୂତି କେମିତି?
ସେମିତି ମଜାମସ୍ତି ତ ରୁହେ ଲାଇଫ୍ରେ। ସ୍କୁଲ ଟାଇମିଂରେ ସବୁଠୁ ବେଷ୍ଟ ମେମୋରିଜ୍ ଥାଏ ଆମର କି ଆମେ ସବୁଠୁ ମାନେ କେୟାର ଫ୍ରିରେ ଆମେ ଲାଇଫ୍ ଜିଉଥାଉ ସେତେବେଳେ ସେଇ ଟାଇମିଂରେ।
ସ୍କୁଲଟା ଆମକୁ ସ୍କୁଲ ଭଳିଆ ଲାଗୁନଥିଲା, ଆପଣଙ୍କ ଭଳିଆ ସ୍କୁଲଟା କେମିତି କ'ଣ ଥିଲା?
ନା, ଆମ ବେଳେ ସ୍କୁଲଟା ସ୍କୁଲ ଭଳିଆ ଲାଗୁଥିଲା, ତମମାନଙ୍କୁ ଲାଗୁନଥିବ। ହେଲା, ଆମ ବେଳେ ସ୍କୁଲ ଯାହା ଆମକୁ ସାର୍ମାନେ ଯେଉଁ ପ୍ରକାର ଦଣ୍ଡ ଦିଅନ୍ତି, ବାଡ଼ାନ୍ତି, ପିଟାନ୍ତି, ତା ଭିତରେ ଭାରି ଆନନ୍ଦ ନେଇଛୁ ଆମେ।
ତାମାନେ ଆପଣଙ୍କୁ ସ୍କୁଲଟା ମନ୍ଦିର ଭଳିଆ ଲାଗୁନଥିବ? ଆମ ସ୍କୁଲଟା ଆମକୁ ମନ୍ଦିର ଭଳିଆ ଲାଗୁଥିଲା।
ନାଇଁ, ତମେ କ'ଣ କେଉଁ ସ୍କୁଲରେ ପଢ଼ିଛ ମୁଁ ଜାଣିନି। ମୁଁ ଯେଉଁ ସ୍କୁଲରେ ପଢ଼ିଛି, ସେ ସ୍କୁଲରେ ଭାରି ଆଦର ଥିଲା, ସ୍ନେହ ଥିଲା, ଭୟ ଥିଲା। ଏବେ ସରକାର ତ କ'ଣ କରିଛନ୍ତି, ଆମେ ଦୋଷ ଦେବାନି। ଆମ ପିଲାମାନେ ତ ମାଡ଼ ଶୁଣିଲେ କ'ଣ ଘରେ ଆସି କମ୍ପ୍ଲେନ୍ ଦେଲେଣି। ଆମେ ମାଡ଼ ଛେଚା ପୁରା ଆଙ୍ଗୁଠି ଫାଙ୍ଗୁଠି ଫୁଲି ଯାଉଥିଲା ଆମର। ହେଲା, ଲୁଚି କେହି ପଚାରୁନଥିଲେ। ଓଲଟି ଘରେ ଆସିଲେ ପୁଣି ଘରେ ଛେଚା ଖାଉଥିଲୁ, ସାର୍ କାହିଁ ବାଡ଼େଇଲେ। ତେଣୁ ଏଇ ଯେଉଁ କାହାଣୀ ଆମର ସ୍କୁଲ ଡାଏରୀ, ଡାଏରୀରେ ତ ଆପଣ ଜାଣିଥିବେ ସ୍କୁଲ ଡାଏରୀ ଆଉ।
ନମସ୍କାର, ମୋ ନାଁ ସମ୍ବିତ ବାରିକ। ମୁଁ ଏ ସ୍କୁଲ ଡାଏରୀ ଫିଲ୍ମର ଡାଇରେକ୍ଟର। ଏଇଟା ମୋ ଡେବ୍ୟୁ ଫିଲ୍ମ।
ଆଗରୁ ମୁଁ ପାଖାପାଖି 15-17 ବର୍ଷ ହେବ ଲାଇନ୍ରେ ଅଛି, ଏଜ୍ ଆସୋସିଏଟ୍ ଡାଇରେକ୍ଟର କାମ କରୁଥିଲି। ମୁଁ ଏଇଟା ଫାଷ୍ଟ ଗୋଟେ ଚେଷ୍ଟା କରୁଛି ଡେବ୍ୟୁ କରିବା ପାଇଁ, ଆଉ ସବୁ ଦୃଷ୍ଟିରୁ ଚାହୁଁଛି କେମିତି ଭଲ ହେଉ ବୋଲି।
ସାର୍, ଆପଣ ଏଇ ଯୋଉ ଦୁଇ ହିରୋ ହିରୋଇନକୁ ନେଇଛନ୍ତି, ସେ ସମସ୍ତେ କହୁଛନ୍ତି ଯେ ସ୍କୁଲ ପିଲାଙ୍କୁ ନେଇକି କ'ଣ ହିରୋ ହିରୋଇନ କରାହଉଛି?
ଆଜ୍ଞା ଦେଖନ୍ତୁ, ଫିଲ୍ମର ନାଁ ହେଉଛି ସ୍କୁଲ ଡାଏରୀ। ତ ଆମର ମ୍ୟାକ୍ସିମମ୍ ଷ୍ଟୋରିଟା ହିଁ ହେଉଛି ସ୍କୁଲ ଉପରେ। ତ ଆଜି ସ୍କୁଲ ପିଲାଙ୍କୁ ନେବୁନି ଆଉ କାହାକୁ ନେବୁ? ବର୍ତ୍ତମାନ ତ ବଡ଼ମାନଙ୍କୁ ନେଲେ ତ ସେ ସ୍କୁଲ ପିଲା ଭଳିଆ ଲାଗିବେନି। ଆଉ ପ୍ରାୟ ଯେଉଁମାନେ ବି ମାନେ ଯେଉଁମାନେ ବି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି,
ବଡ଼ମାନେ କାହା କଥା କହୁଛନ୍ତି? ଏ ଅନୁଭବ, ସିଦ୍ଧାନ୍ତ ମହାପାତ୍ର, ବାବୁ।
ନା ନା, ମୁଁ କାହା ନାଁ କହିବିନି, କିନ୍ତୁ ଯାହାକୁ ବି ନେଲେ ସ୍କୁଲ ପିଲା ଭଳିଆ ଲାଗିବ।
It's a triangular love story. ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, କେମିତି କ'ଣ ମିସଗାଇଡ଼ ହେଇଯାଉଛନ୍ତି ସୋସିଆଲ ମିଡ଼ିଆ ଦେଖିକି, ଏମିତି ସବୁ। It's a love story basically.
କ'ଣ ମେସେଜ ଦବ?
Message ଦେଖନ୍ତୁ, ମେସେଜ ତ ଏଇଟା ବେସିକାଲି ପିଲାମାନଙ୍କ ପାଇଁ କି ସ୍କୁଲରେ ଡ୍ୟୁରିଂ ସ୍କୁଲ ପାଠ ସେମାନେ ଏମିତି ଆଡ଼େ ସାଡ଼େ ମୁଣ୍ଡ ନ ପୁରେଇ, ସୋସିଆଲ ମିଡ଼ିଆ ଭିତରେ ନ ପଶି, ଏସବୁ ଆଡ଼େ ସାଡ଼େ କାଣ୍ଡ ନ କରି ସାଧା ସିଧା ଭଦ୍ର ପିଲା ହେଇ ପାଠ ପଢ଼ନ୍ତୁ, ବାପା ମାଆମାନଙ୍କୁ ହଇରାଣ କରନ୍ତୁନି। ଏଇଟା ହିଁ ମେସେଜ, ଆଉ କ'ଣ।
ଗୋଟେ ସ୍କୁଲ ଡାଏରୀ ନାଁରେ ଗୋଟେ ମୁଭି, ଓଡ଼ିଆ ମୁଭି କରିବାକୁ ଯାଉଛୁ ଆଗକୁ। ଆ ଦେହରେ ବାପି ବାବୁ ଆମର ଅଛନ୍ତି ଡାଇରେକ୍ଟର, ପ୍ରଶାନ୍ତ ପାଢ଼ୀ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ସ୍ୱସ୍ତିକ ପାଢ଼ୀ ବି ତାଙ୍କୁ ମ୍ୟୁଜିକ୍ରେ ହେଲ୍ପ କରିଛନ୍ତି। ଆଉ ମୁଁ ପ୍ରଡ୍ୟୁସର।
ତ କ'ଣ ଭାବିଛନ୍ତି ସ୍କୁଲ ଡାଏରୀ କେମିତି ଗୋଟେ ପ୍ଲାଟଫର୍ମ ନବ?
ଆମକୁ ତ ଆଶା ଅଛି, ଆପଣମାନଙ୍କ ସହଯୋଗ ବି ଦରକାର। ଆମକୁ ଆଶା ଅଛି ନିଶ୍ଚିତ ଲୋକଙ୍କୁ ଏଇଟା ପସନ୍ଦ ଆସିବ ବୋଲି।
ସ୍କୁଲ ଡାଏରୀ ଏମିତି କାହିଁ ଗୋଟେ କନସେପ୍ଟ ନେଲେ?
ଆମକୁ ଇଚ୍ଛା ହେଲା ସ୍କୁଲର ବିଷୟରେ ସବୁ ତ ନୂଆ ଷ୍ଟୋରି କିଛି କରିବାକୁ ଚାହିଁଲୁ, ତ ସ୍କୁଲ ବିଷୟରେ କିଛି ଜଣେଇବାକୁ ଚାହିଁଲୁ ପିଲାମାନଙ୍କ ବିଷୟରେ। ତ ଆପଣ ଆସିଲେ ଦେଖିଲେ ସେଗୁଡ଼ା ଜାଣିପାରିବେ ବେଟର୍ କ'ଣ ପାଇଁ ଆମେ ଚେଷ୍ଟା କଲୁ।
ସ୍କୁଲ ଡାଏରୀ ଗୋଟେ ଏମିତିଆ ଫିଲ୍ମ ଯେଉଁଟା ଆମ ପ୍ରତ୍ୟେକ ମଣିଷର ଡାଏରୀରେ ରହିଛି। ଆମମାନଙ୍କର ବି ସ୍କୁଲ ଡାଏରୀ ରହିଛି। ସେଇ ଯେଉଁ ପୁରୁଣା ସ୍ମୃତି, ସ୍କୁଲ ସମୟର କଥା ସବୁ, ସେଗୁଡ଼ିକୁ ସାଇତି ରଖି ନୂଆ ନିର୍ଦ୍ଦେଶକ ଭାବରେ ବହୁ ଅଭିଜ୍ଞତା ତାଙ୍କର ରହିଛି, ଦୀର୍ଘ 30-40 ବର୍ଷର ଅଭିଜ୍ଞତା ତାଙ୍କର ରହିଛି। ଡିରେକ୍ଟର ସମ୍ବିତ ଭାଇ, ସେ ଏକ ସମ୍ପୂର୍ଣ୍ଣ ଫିଲ୍ମରେ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି ଏବଂ ସେଥିରେ ମୋତେ ସଙ୍ଗୀତ ଦେବାର ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ I am really thankful. ଆଉ ମୋତେ ସୁଟ୍ କରିଗଲା, କାହିଁକିନା ଏମିତିଆ ଷ୍ଟୋରି ଯେତେବେଳେ ଆସିଯାଏ, ଟିନେଜର ଲଭ୍ ଷ୍ଟୋରି ସହିତ ଫ୍ୟାମିଲି ଡ୍ରାମା, ବଢ଼ିଆ ବଢ଼ିଆ ଗୀତ କରିବା ପାଇଁ ମୋତେ ସୁଯୋଗ ମିଳିଛି। ତେଣୁ ମୁଁ ଆଶା ବି ବାନ୍ଧିବି ଯେ ବହୁତ ବଢ଼ିଆ ଗୀତ ଗୁଡ଼ିକ ହେଇଛି ଯାହା ଦର୍ଶକଙ୍କ ମନ ଛୁଇଁବ। ଏଥିରେ ଚାରିଟି ଗୀତ ଅଛି। ଆଗଧାଡ଼ିର ଲେଖକମାନେ ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ ଏବଂ ଅନ୍ୟାନ୍ୟ ଗୀତିକାରମାନେ ଲେଖିଛନ୍ତି ଏବଂ ଆଗଧାଡ଼ିର ଗାୟକମାନେ ବି ଗାଇଛନ୍ତି। ଆଉ ସବୁଠୁ ବଡ଼ କଥା, ଏଥିରେ ଗୋଟିଏ ଗୀତ ପ୍ରଥମ ଥର ପାଇଁ ସ୍ୱସ୍ତିକ ପାଢ଼ୀ କମ୍ପୋଜ କରିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ରୋମାଣ୍ଟିକ୍ ଗୀତ ଗୋଟିଏ ବହୁତ ବଢ଼ିଆ ହେଇଛି। ତେଣୁ ଆପଣମାନଙ୍କୁ ଆଶା କରିବି ଅଡ଼ିଓ ରିଲିଜ୍ ଅଳ୍ପ ଦିନ ଭିତରେ ହେବ, ଆପଣମାନେ ସେଦିନ ଗୀତ ସବୁ ଶୁଣିବେ।